ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତା ହଷ୍ଟେଲ ବ୍ଲଗ୍ ଚ୍ୟାନେଲର ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଆମେ ମର୍ଣ୍ଣିଂ ଡ୍ୟୁଟି ଯାଇଥିଲୁ ଆଉ ମର୍ଣ୍ଣିଂ ଡ୍ୟୁଟି ଆସିକି ଖାଇବା ପାଇଁ ଯାଉଛୁ ଆମେ। ହଁ, చెప్పండి. ఇలాంటి ప్యాంటా? ఇది మేము ఆన్లైన్ చేసాము. పాతదే ఏ?
అది టైట్ అయిపోయి పడతల్లా.
మేము ఒకటి ఇచ్చాము. మేము కొత్త ప్యాంట్ మేము ఒకటి ఏ? కొత్త ప్యాంట్ ఇచ్చాను మేము. ఏ?
ఒకసారి పోట్లా.
ఓహో.
ఓ ప్యాంట్.
ଢିଲା କର। ଖାଇବାକୁ ଯିବା କ୍ୟାଣ୍ଟିନକୁ। ଡ୍ୟୁଟିରୁ ଆସିଲେ ସମସ୍ତେ ନା। ବାଦଲି କରୁଛି, ବର୍ଷା ହେବା ପୁରା। ତାଙ୍କେ ଡ୍ୟୁଟି ଡ୍ରେସ୍ ନେଇ ହେଇପାରିଲା ପରେ ଫିଟିଂ ନେଇ ହେଲା ଯେ ଏମାନେ। ହଁ, ଏଇଟା ୱାସିଂ ଲୋକମାନେ ସବୁ। ହାତ ୱାସିଂ ଲୋକମାନେ। ତାର କହିବାଟା କାଟିଦେବି ନା। ଅଣ୍ଡା ଛୁଚା ଅଣ୍ଡା ତରକାରୀ। ଅର୍ଚିତା చూద్దాదంట. ନାଇଁ, అర్చిత అని అడుగుతుంది. అర్చిత ఫోన్ చేసినప్పుడు మాట్లాడుతున్నాయి. తెస్తాము మేము. ఇప్పుడు హైదరాబాద్లో ఉంది అంట. హైదరాబాద్లో బాగా కాడచం. ସେମାନେ ନେ ସନି ସର ମାର୍ଚ୍ଚ ମାସ ପଇସା ମିଳିବ କେଁ? ଓ ଏ ଛୁଚା ଭାତ ଦେଲ ମାଗିছে କଣ?
କାଲି ଅଣ୍ଡା ତରକାରୀ ଆଉ ଆଜି କନ୍ଦା ତରକାରୀ।
ଡାଲ ସେ କନ୍ଦା ଜୋତା କନ୍ଦା।
ଏଇଠି କନ୍ଦା ଆହୁରି ଡାଲି ମିକ୍ସ ହେଇଛି ବୋଧେ। ଡାଲି ନାହିଁ, କିଛି ନାହିଁ, ମାନେ ଯେଉଁ ଡାଲି ପାଣି ନାହିଁ। ଏଟା କନ୍ଦା ଆହୁରି ଆଳୁ ରୋଷେଇ କରିছে ବୋଧେ।
ସନ୍ଧ୍ୟା ଟାଇମ୍ରେ ସମସ୍ତେ ବସିଛନ୍ତି। ଆମେ ଚାଲିଲୁ ଟିଭି ରୁମ୍କୁ। ଆମେ ଚାଲିଲୁ ଟିଭି ରୁମ୍କୁ ଆଇରନ୍ କରିବା ପାଇଁ। ଏଠି ଆଇରନ୍ କରିବାକୁ ବି ଦେବେ ନାହିଁ। నువ్వు అమ్మాయ్యా అబ్బాయ్యా?
ଏଠି ଆମ ହଷ୍ଟେଲରେ କେତେ ଜଣ ଝିଅ ଅଛନ୍ତି। ତ ସେ ଝିଅକୁ ଦେଖିଲେ ପୁଅ ବୋଲି ଭାବିବେ। ମାନେ ହଷ୍ଟେଲରେ ପୁଅ ଏଲାଉ ନାହିଁ ବୋଲି କହୁଛନ୍ତି ଆଉ ପୁଅ ଅଛନ୍ତି ବୋଲି ଭାବିବେ, କିନ୍ତୁ ସେମାନେ ଝିଅ।
ମୁଇଁ ଦେଖା ନାହିଁ କାହାକେ।
ସମସ୍ତେ ଚୁଟି କାଟି ଦେଇଛନ୍ତି ଆଉ ଚୁଟି କାଟି ଦେଇଛନ୍ତି ତ ସମସ୍ତେ ପୁଅ ଭଳି ଦେଖାଯାଉଛନ୍ତି। ଏଠି ଆମେ ଚାର୍ଜ କରିବା ପାଇଁ ଆସିଛୁ ନା, ମାନେ ଚାର୍ଜ ବି କରିବୁ ଆଉ ଆମ ଡ୍ୟୁଟି ଡ୍ରେସ୍ ଆଣିଛୁ ଆଇରନ୍ କରିବା ପାଇଁ। ତ ଏଠି ସମସ୍ତେ ବସିକି ଟିଭି ଦେଖୁଛନ୍ତି। ଏଇଟା ତେଲୁଗୁ ଟିଭି ନା, ତ ତେଲୁଗୁ ଲୋକ ହିଁ ଦେଖୁଛନ୍ତି, କିନ୍ତୁ ଆମେ ଚାର୍ଜ ବସେଇବୁ ଆଉ କ'ଣ ଆଇରନ୍ କରିବାର ଥିଲେ ଆଇରନ୍ କରିକି ଯିବୁ ଆଉ।
ଚେୟାର ବେଠି ଆଣିଲୁ। ବସିକି ଚାର୍ଜ ବସେଇବୁ। ବସିକି ଟିଭି ଦେଖୁଛନ୍।
ଏଠି ଫୁଲ୍ ଗତଲା ପରେ ଚାର୍ଜ କଡ଼ ପୁରା ଗେଞ୍ଜି ଦେଇଛନ୍ତି, ଟିକେ ବି ଜାଗା ନାହିଁ ଚାର୍ଜ ବସାଇବା ପାଇଁ।
କ୍ୟାଣ୍ଟିନରେ ରୋଷେଇ କରୁଛନ୍ତି। ମ୍ୟାଡ଼ାମକୁ ଦେଖିକି ଦୌଡ଼ିକି ପଳେଇଲା ବୋଧେ। ମ୍ୟାଡ଼ାମ గారు పిలుస్తా, ମ୍ୟାଡ଼ାମ ଡାକୁଛି, ସେ ପଳେଇଗଲା ବୋଧେ। ଚାର୍ଜ କରିକି ଆସୁଛି ଏଠି। ତ ଏଠି ଆମ ହଷ୍ଟେଲରେ ତରକାରୀ ଭଲ ହେବ ନାହିଁ, ବହୁତ ଲୋକ ଅଛନ୍ତି ନା, ତ ବେଶୀ ଲୋକ ପାଇଁ ରୋଷେଇ କରିବାଟା ତରକାରୀ ଭଲ ହେବ ନାହିଁ ବୋଲି ମାନେ ଯେଉଁ ଲାଇନ୍ର ଚୁଲା ଗୋଟେ ଗୋଟେ କିଣିଛନ୍ତି।
ଆଉ ସେ ଚୁଲାରେ ରୋଷେଇ କରୁଛନ୍ତି କରେଣ୍ଟରେ। ତ କରେଣ୍ଟରେ ଯଦି ରୋଷେଇ କଲା ବେଲେ ମାନେ ଭୋଲ୍ଟ ବଢ଼ି ଯାଉଛି, ତ କରେଣ୍ଟ ଅଫ୍ ହେଇଯାଉଛି, ଚାର୍ଜ କରିବାକୁ ପ୍ରୋବ୍ଲେମ୍। ଆଉ ରୁମ୍ରେ ବି ଲାଇନ୍, ମାନେ ଲାଇନ୍ ପାଇଁ ପ୍ରୋବ୍ଲେମ୍, ଫ୍ୟାନ୍ ବି ଚାଲୁନାହିଁ। ତ ୱାର୍ଡ଼େନକୁ ଦେଖିକି ଦୌଡ଼ିକି ପଳେଇ ଯାଉଥିଲେ। ଆମେ ଏଠି ଚାର୍ଜ କରିକି ଆସିଲା ବେଳେ ଦେଖିଲି ନା, ମ୍ୟାଡ଼ାମକୁ ଦେଖିଲି, ତ ଦୌଡ଼ିକି ପଳେଇ ଯାଉଥିଲେ। ଆଉ ଭାତ ଆଣିକି ଆସିଛୁ, ଆମେ ଖାଇବୁ ରୁମ୍ରେ। ଏଠି ସେତେବେଳେ ଯାଇଥିଲୁ ଆଣି, ଏଠି ବସିକି ଖାଇବୁ। ତରକାରୀ ନେଲେ, ବଡ଼ମା ନେଲେ ନାଇଁ। ଓ କଚି କନ୍ଦା ଦେଖାଇଲା ପରେ ଦେଖାଯିବ। ଭାତ ଟିକେ ଆର୍ ଫ୍ରାଇଡ୍ ରାଇସ୍ ଟିକେ ଆଣିଛି।
ବିରିୟାନୀ।
ବିରିୟାନୀ ଆର୍ ଫ୍ରାଇଡ୍ ରାଇସ୍। ମାନେ ସେଲ୍ଫି କ୍ୟାମେରା ଦେଖାଯାଉଛି। ଫ୍ରାଇଡ୍ ରାଇସ୍ ଗାଁରେ ହେଲେ ଫ୍ରାଇଡ୍ ରାଇସ୍ ବୋଲେ କିଟା ବୋଲବେ ନେ ଆମର ମା ମାନେ ହେଲେ। କୁକୁରା ଏଇଟା ଜୋର ମାରୁଛି କୁକୁରା। ରୁମ୍ ପୁରା ଅସ୍ତରା ହେଇଛି। ଏଟା 12ଟା ବେଳର ସାରୁ, ଏଟା ଆଲୁ ଭଜା, ଏଟା ଫ୍ରାଇଡ୍ ରାଇସ୍, ଏଟା ମଣିଷ ବଲ। ଆମେ ବେଲେ ଏମିତିକାର ଖାଉଛୁ, ଆର୍ ଅଲଗା ଲୋକ ବେଲେ ଏମିତିକାର ଖାଇବାକୁ ବି ନାଇଁ ମିଲବାର୍। କରେଣ୍ଟରେ ରୋଷେଇ କରୁଛନ୍ ନାଇଁ କେଁ କି ନାଇଁ? ବେଲେ ମିଲୁଛୁ ନା। ହଷ୍ଟେଲରେ ରୋଷେଇ କଲାଟା ଆର୍ ଏତ୍କି ଲୋକର ପାଇଁ ରୋଷେଇ କଲାଟା ଭଲ୍ ନାଇଁ ଲାଗବା ତରକାରୀ। ଆର୍ ଏଟା ବାହାରୁ କିଣି ଆଣିଥିବାଟା ଫ୍ରାଇଡ୍ ରାଇସ୍ ଖାଇଦେବାର କଥା। ଆର୍
ଆଜି ଏତିକି।
ଦହି ରଖା ଆର୍ ପିଅ। କୁଲେ ଧରି ଦେଇଛନ୍ତି। ଭାତ ସଙ୍ଗେ ସାରୁ ଝୋଲ ଖାଇଦେବା। ଏଟା କ୍ୟାଣ୍ଟିନରେ ରୋଷେଇ କରିଥିଲେ ଯେ ଭଲ ନାଇଁ ଲାଗୁଛି। ଏଟା ତେତେଲ ସହିତ ରୋଷେଇ କରାହେଇଛି, ଭଲ ଲାଗୁଛି, ବେଶୀ ଖଟା ଖଟା ଲାଗୁଛି। ତେତେଲ ସହିତ ରୋଷେଇ କରାହେଇଛି। ଏଠି ବର୍ତ୍ତମାନ ସମସ୍ତେ ଖାଇ ପିଇ ସାରିକି ଏବେ ବିଛା ବୁଛି ହେଇଯାଇଛି। ସମସ୍ତେ ଖାଇ ଖାଇକି ଶୋଇ ପଡ଼ିଲେଣି। ଖାଇନା ସିନା କେଡ଼େ ବଡ଼ ହାଁ ଫାର ହୋଇଛ, ମାନେ ଶୋଇବା ପାଇଁ ସବୁ ସିଆଡ଼େ ଲୋକ ଶୋଇଲେଣି। ମାନେ ଲାଇଟ୍ ଯାକ ସବୁ ଅଫ୍ କରିଦେଇଛନ୍ ଏଠି। ଆଉ ବଡ଼ ରୁମ୍ ନା, ତ ପୁରା ଅନ୍ଧାର ଅନ୍ଧାର ଅଧା ଦେଖାଯାଏ। ଆମେ ଲାଇଟ୍ ଜଲେଇଛୁ, ସିଆଡ଼େ ଲାଇଟ୍ ଅଫ୍ କରାହେଇଛି। ଖାଇସାରିଲୁ, ଏବେ ଶୋଇବା ଆଉ ସକାଳେ ମର୍ଣ୍ଣିଂ ଡ୍ୟୁଟି ଯିବା। ଆଉ
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା?
ଚାଲ ଶୋଇ ପଡ଼ବା।
ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।